ସିପି ରାଧାକ୍ରିଷ୍ଣନ ହେବେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି। ଭାରତର 15ତମ ଉପରାଷ୍ଟ୍ରପତି ହେବେ ସିପି ରାଧାକ୍ରିଷ୍ଣନ। ଏନ୍ଡିଏ ପ୍ରାର୍ଥୀ ହୋଇଥିଲେ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡିଆ ବ୍ଲକର ପ୍ରାର୍ଥୀ ହୋଇଥିଲେ ବି ସୁଦର୍ଶନ ରେଡ୍ଡି। ସିପି ରାଧାକ୍ରିଷ୍ଣନଙ୍କୁ 452 ଭୋଟ ମିଳିଛି ଏବଂ ବି ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଛି। ଯେଉଁ କଥା ଆମେ କଥା ହେଉଥିଲୁ ପୂର୍ବରୁ ଆମର ପ୍ରମେୟର ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟିଙ୍କ ସହିତ, ତାଙ୍କର କହିବା କଥା ଯେ 432ରୁ 435 ଭୋଟ ଏନ୍ଡିଏ ମେଣ୍ଟ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ମିଳିବ ବୋଲି ପୂର୍ବରୁ ଆକଳନ କରାଯାଉଥିଲା ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସଂଖ୍ୟା 452ରେ ପହଞ୍ଚିଛି, କେଉଁଠି ନା କେଉଁଠି କ୍ରସ୍ ଭୋଟିଂ ହୋଇଛି। ଇଣ୍ଡି ମେଣ୍ଟର ଯେଉଁମାନେ ଅଛନ୍ତି, ସାଂସଦ ଅଛନ୍ତି ଥିଲେ, ସେମାନେ ଏନ୍ଡିଏ ମେଣ୍ଟର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ଡିଏମ୍କେର ଭୂମିକା କ'ଣ, ସେ ନେଇ ମଧ୍ୟ ଆଲୋଚନା କରୁଥିଲେ। ଦିଲ୍ଲୀରୁ ଶବନମ ଆଦିନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶବନମ, ଇଣ୍ଡିମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି 300 ଭୋଟ ପାଇଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୂଚନା ଆସୁଛି ଯେ କ୍ରସ୍ ଭୋଟିଂ ହେଇଛି, ସିପି ରାଧାକ୍ରିଷ୍ଣନ 452 ଭୋଟ ପାଇଛନ୍ତି। ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସୁଛି କି? ଇଣ୍ଡି ମେଣ୍ଟର କୌଣସି ନେତାଙ୍କର କିଛି ପ୍ରତିକ୍ରିୟା ଆସୁଛି କି ଏ ବାବଦରେ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ସିପି ରାଧାକ୍ରିଷ୍ଣନ ଇଣ୍ଡିଆର ଯୋଉ ପ୍ରାର୍ଥୀ ରହିଥିଲେ ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟରେ ହରାଇଛନ୍ତି ଏବଂ ଗୋଟେ ଆଶଙ୍କା କରାଯାଉଛି ଯେ କ୍ରସ୍ ଭୋଟିଂ ହେଇଛି ଏବଂ ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ଇଣ୍ଡିପେଣ୍ଡେଣ୍ଟ ସାଂସଦ ମାନେ ଥିଲେ, ସେମାନେ ଭୋଟିଂ କରିଛନ୍ତି। ଯୋଉଟା ଭିତରୁ ଏଇଟା ଗୋଟେ ଖବର ବି ସାମ୍ନାକୁ ଆସୁଛି ଯେ ଇଣ୍ଡିଆ ବ୍ଲକର ବା ଇଣ୍ଡି ମେଣ୍ଟର ଯୋଉ ସାଂସଦ ମାନେ ରହିଛନ୍ତି, ସେମାନଙ୍କ ଭିତରୁ 15 ଜଣ ସାଂସଦ ମାନଙ୍କର ଭୋଟ ନାକଚ ହେଇଛି, ସେମାନଙ୍କ ଭୋଟକୁ ଗ୍ରହଣ କରାଯାଇ ନାହିଁ ଏବଂ ଇଏ ଗୋଟେ ବଡ ମାର୍ଜିନରେ ବିଜୟ ଲାଭ କରିଛନ୍ତି ସିପି ରାଧାକ୍ରିଷ୍ଣନ। 152 ଭୋଟରେ ହରାଇଛନ୍ତି ସୁଦର୍ଶନ ରେଡ୍ଡୀଙ୍କୁ ଏବଂ 452 ଭୋଟ ସେ ପାଇଛନ୍ତି ଟୋଟାଲ ଏବଂ ସୁଦର୍ଶନ ରେଡ୍ଡି 300 ଭୋଟ ପାଇଛନ୍ତି ଏବଂ ଏହା ସହିତ ଦେଶର 17ତମ ଉପରାଷ୍ଟ୍ରପତି ଭାବେ ସେ ନିର୍ବାଚିତ ହେଇଛନ୍ତି ଏବଂ ଗୋଟେ ବଡ ମାର୍ଜିନରେ ସେ ନିର୍ବାଚିତ ହେଇଛନ୍ତି। କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେତେବେଳେ କି କାହାର ରିଆକ୍ସନ ଆସିବ, ଏନଡିଏ ପକ୍ଷରୁ କୁହନ୍ତୁ କିମ୍ବା ଇଣ୍ଡିଆ ବ୍ଲକ ପକ୍ଷରୁ କୁହନ୍ତୁ, ଏଇ ଦି ଜଣଙ୍କର ରିଆକ୍ସନକୁ ଅପେକ୍ଷା ତ ନିଶ୍ଚିତ ଭାବେ ରହିବ। କିନ୍ତୁ ଯୋଉଭଳି ଭାବେ ଯୋଉ ଡିସିପ୍ଲିନରେ, ଯୋଉ ରଣନୀତିରେ ଏନଡିଏ ତରଫରୁ କାର୍ଯ୍ୟ କରାଯାଇଥିଲା, 2 ଦିନ ଧରି କଣ୍ଟିନ୍ୟୁଅସଲି କାର୍ଯ୍ୟଶାଳା କରାଯାଇଥିଲା, ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ତ ୟା ଭିତରେ ଗୋଟେ 100% ଭୋଟିଂ ଆମେ କହିପାରିବା। କାରଣ କାହାରି ଏହା କୁହାଯାଉଛି ଯେ ଏନଡିଏ ବ୍ଲକ ଭିତରୁ ହୁଏତ କୌଣସି ସାଂସଦ ମାନଙ୍କର ଭୋଟ ନାକଚ ହୋଇନାହିଁ। ସେପଟେ ଇଣ୍ଡିଆ ବ୍ଲକ ତରଫରୁ 15ଟି ଭୋଟ ଯୋଉ ରହିଛି ସେଟା ନାକଚ ହେଇଛି ଏବଂ 14ଟି ଯୋଉ ଭୋଟ ସଂଖ୍ୟା ବର୍ତ୍ତମାନକୁ ସାମ୍ନାକୁ ଆସୁଛି ଯେ କ୍ରସ୍ ଭୋଟିଂ ହେଇଛି ବୋଲି 14ଟି ସାଂସଦଙ୍କର, କିନ୍ତୁ କିଏ ସେ ସାଂସଦ ସେମାନଙ୍କର ନାଁ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଧୀରେ ଧୀରେ ଯେମିତି ସମୟ ଆଗକୁ ବଢିବ ସେତେବେଳେ ଭୋଟ କୋଉମାନେ କ୍ରସ୍ ଭୋଟିଂ କରିଛନ୍ତି ଏବଂ କାହାର ଭୋଟ ନାକଚ ହେଇଛି ସେଟା ସାମ୍ନାକୁ ତ ଆସିବ। କିନ୍ତୁ ଏନଡିଏ ବ୍ଲକରେ ଗୋଟେ ଖୁସିର ଲହର ଅଛି। ଆମେ ଆଗରୁ ବି ଜାଣିଥିଲେ ଯେ ସଂଖ୍ୟା ଗରିଷ୍ଠତା ଏନଡିଏ ପାଖରେ ରହିଛି, କିନ୍ତୁ ଏତେ ସଂଖ୍ୟାରେ ଆସିବ, 452 ଆସିବ, ଇଏ ଗୋଟେ ବଡ କଥା। ପୂର୍ବରୁ ବି ଗଭର୍ଣ୍ଣର ଥିଲେ, ଏବେ ଖୁବ ଶୀଘ୍ର ସେ ଉପରାଷ୍ଟ୍ରପତି ପଦର ଶପଥ ଗ୍ରହଣ କରିବେ, ରାଷ୍ଟ୍ରପତି ତାଙ୍କୁ ଶପଥ ଗ୍ରହଣ କରାଇବେ। ସେଇ ଡେଟ୍ ମଧ୍ୟ ସାମ୍ନାକୁ ଆସି ନାହିଁ। କିଛି ଦିନ ଭିତରେ ସେ ମଧ୍ୟ ଉପରାଷ୍ଟ୍ରପତିର ଯୋଉ ପଦ ଗ୍ରହଣ ପାଇଁ ଯୋଉ ଶପଥ ପାଠ ରହିଛି ସେ ଶପଥ ପାଠ କରିବେ। ଏବଂ ୟା ଭିତରେ ଗୋଟେ ଅନେକ ଗୁଡ଼ିଏ ଖବର ଇଏ ବି ଆସୁଛି ଯେ ଏନଡିଏ ର ଯୋଉ ପାର୍ଟି ଅଫିସ ରହିଛି ବିଭିନ୍ନ ସ୍ଥାନରେ, ସେଠାରେ ମଧ୍ୟ ସେଲିବ୍ରେସନର ପରିବେଶ ଦେଖିବାକୁ ମିଳୁଛି। ସେଲିବ୍ରେସନ ଆରମ୍ଭ ହୋଇସାରିଲାଣି ଉପରାଷ୍ଟ୍ରପତି ନିର୍ବାଚନରେ ସିପି ରାଧାକୃଷ୍ଣଙ୍କ ବିଜୟକୁ ନେଇକି।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା, କିଛି ସମୟ ପରେ ନିଶ୍ଚିତ ପ୍ରତିକ୍ରିୟା ଆସିବ। ଏନ୍ଡିଏର ନେତାମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଇଣ୍ଡି ମେଣ୍ଟର ନେତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି। କଥା ହେଉଛି ମୋଟ 767 ଭୋଟ ପଡ଼ିଥିଲା, କିନ୍ତୁ ଯେଉଁ 15 ଭୋଟ ନାକଚ ହୋଇଛି, କାହାର ଭୋଟ ନାକଚ ହୋଇଛି ସେ ବାବଦରେ କିଛି ସ୍ପଷ୍ଟ ଚିତ୍ର ଆସିଲାଣି କି?
ନା, ସେ ଭାବରେ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। କେବଳ ଯାହା ରିଟର୍ଣ୍ଣିଂ ଅଫିସର ପିସି ମୋଦି ପ୍ରେସମିଟ୍ କରିଥିଲେ, ସେଠାରୁ ସେ ସୂଚନା ଦେଇଛନ୍ତି ଯେ 15ଟି ଭୋଟ ନାକଚ ହେଇଛି। ଏଇ ଭୋଟ କାହାର ନାକଚ ହେଇଛି ଏବଂ କାହିଁକି ନାକଚ ହେଇଛି ଇଏ ଖୁବ ଶୀଘ୍ର ଜଣା ପଡିଯିବ, ଯେତେବେଳେ ଆଉ କିଛି ସମୟ ପରେ ଜଣା ପଡିଯିବ। କିନ୍ତୁ ଯଦି ଆପଣ ଦେଖିବେ ଯେ ଏ ଚଳିତ ନିର୍ବାଚନରେ 92.2% ଭୋଟିଂ ହେଇଛି, ମାନେ ଆପ୍ରୋକ୍ସିମେଟଲି 100%ର ଭୋଟିଂ ହେଇଛି। ଯୋଉ 767 ସାଂସଦ ମାନେ ରହିଛନ୍ତି ସମସ୍ତେ ଭୋଟ କରିଛନ୍ତି। ସେଠାରୁ ବିଜେଡି ନିଜକୁ ଏଇ ଭୋଟରୁ ବିରତ ରଖିଥିଲା ଏବଂ ତା ସହିତ ଆପଣ ଦେଖିବେ ଯେ ବିଆରଏସ୍ ତରଫରୁ ମଧ୍ୟ ଏଇ ଭୋଟିଂରୁ ନିଜକୁ ବିରତ ରଖିଥିଲେ।
ବିଆରଏସ୍।
କିନ୍ତୁ ୟା ବାବଦରେ ବି କ୍ରସ୍ ଭୋଟିଂ ଇଣ୍ଡିପେଣ୍ଡେଣ୍ଟ ସାଂସଦ ମାନଙ୍କର ହେଇଛି ଏବଂ କିଛି ହୁଏତ ଇଣ୍ଡିଆ ବ୍ଲକ ତରଫରୁ ଯୋଉ ସାଂସଦ ମାନେ ରହିଛନ୍ତି ସେମାନଙ୍କ ତରଫରୁ ହୋଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ସ୍ପଷ୍ଟ ହେଇଯିବ ଆଉ କିଛି ସମୟ ପରେ, ଯେତେବେଳେ ଡିଟେଲ ଆସିବ ଏବଂ କିଏ ସେ 15 ଜଣ ସାଂସଦ ଯୋଉମାନଙ୍କର ଭୋଟ ନାକଚ ହେଇଛି ଏବଂ କାହାର କ୍ରସ୍ ଭୋଟିଂ ହେଇଛି। କାରଣ 100% ଯଦି ଆମେ ଦେଖିବା, ଯେତିକି ନମ୍ବର ଏନଡିଏ ପାଖରେ ରହିବା କଥା ତାଠୁ ଯଥେଷ୍ଟ ଅଧିକ ନମ୍ବର ପାଇଛନ୍ତି ସିପି ରାଧାକ୍ରିଷ୍ଣନ ଏବଂ ଟୋଟାଲ ଭୋଟ ତାଙ୍କର 450, 452 ହେଇଛି। ଏବଂ ୟାକୁ ନେଇକି ଦିଲ୍ଲୀର ଯୋଉ ବିଜେପି ପାର୍ଟି ଅଫିସ ରହିଛି, ସେଠାରେ ଗୋଟେ ଖୁସିର ପରିବେଶ ବା ସେଲିବ୍ରେସନର ପରିବେଶ ଆରମ୍ଭ ହୋଇଗଲାଣି। ସେଠାରେ ଗେଟ୍ ବାହାରକୁ ସଜା ହେଇ ସାରିଲାଣି। ଯୋଉ ବିଜେପିର କର୍ମକର୍ତ୍ତା ରହିଛନ୍ତି, ସେମାନେ ଆସିକି ପହଞ୍ଚିବାରେ ଲାଗିଲେଣି। ସେଲିବ୍ରେସନର ପରିବେଶ ଆରମ୍ଭ ହେଲାଣି। ହୁଏତ ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ପଞ୍ଜାବ ଏବଂ ହିମାଚଳ ପ୍ରଦେଶର ଟୁର ସାରିକି ଫେରି ସାରିଲେଣି, ସେ ମଧ୍ୟ ହୁଏତ ସମ୍ଭାବନା ରହିଛି ସେ କିଛି କହିପାରନ୍ତି। ଏବଂ ଏଇଟା ମଧ୍ୟ ଗୋଟେ ଆଶଙ୍କା ରହିଛି ଯେ ସିବି ରାଧାକ୍ରିଷ୍ଣନ ବିଜେପି ପାର୍ଟି ଅଫିସକୁ ମଧ୍ୟ ଆସିପାରନ୍ତି। କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ, କେବଳ ଏଇଟା ସୂତ୍ର ମାଧ୍ୟମରେ ଜଣା ପଡୁଛି ଯେ ହୁଏତ ସେ ଆସିପାରନ୍ତି ବୋଲି। କିନ୍ତୁ ଗୋଟେ ସେଲିବ୍ରେସନର ପରିବେଶ ବର୍ତ୍ତମାନ ବିଜେପି ପାର୍ଟି ଅଫିସ ଯୋଉଟା 6 ଡିଡିୟୁ ମାର୍ଗରେ ରହିଛି, ସେଠାରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଶବନମ, ଆପଣ ରହିଥାନ୍ତୁ, ଟିକେ ଅଟକାଉଛୁ, ଟିକେ ଦର୍ଶକଙ୍କୁ ସୂଚନା ଦେବାକୁ ଚାହୁଁଛୁ। 15ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ, ଯିଏ ଏନ୍ଡିଏ ମେଣ୍ଟର ପ୍ରାର୍ଥୀ ଥିଲେ, ଯାହାଙ୍କୁ 452 ଭୋଟ ମିଳିଛି ଏବଂ ସେ ବି ସୁଦର୍ଶନ ରେଡ୍ଡି, ଯିଏ ଇଣ୍ଡିଆ ବ୍ଲକର ପ୍ରାର୍ଥୀ ଥିଲେ, 300 ଭୋଟ ପାଇଛନ୍ତି, ତାଙ୍କୁ 152 ଭୋଟରେ ପରାସ୍ତ କରିଛନ୍ତି। ଇଏ ହେଉଛନ୍ତି ତାମିଲନାଡ଼ୁର ତୃତୀୟ ନେତା। ଦର୍ଶକଙ୍କୁ ଏଇଠି ସୂଚନା ଦେବାକୁ ଚାହୁଁଛୁ ଯେ ସିପି ରାଧାକ୍ରିଷ୍ଣନ ହେଉଛନ୍ତି ତାମିଲନାଡ଼ୁର ତୃତୀୟ ନେତା ଯିଏକି ଭାରତର ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ନିର୍ବାଚନ ହୋଇଥିଲା, ଭୋଟ ହୋଇଥିଲା ଏବଂ ଆଜି ମଧ୍ୟ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇଛି। ସିପି ରାଧାକ୍ରିଷ୍ଣନ ଭାରତର 15ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କୁ ସମସ୍ତେ ଜାଣିଛନ୍ତି, ଜଣେ ପୋଖତ ରାଜନେତା, ଆର୍ଏସ୍ଏସ୍ରୁ ସଂଘ ସହିତ ସେ ଜଡ଼ିତ ଥିଲେ, ତାପରେ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ ଏବଂ ସେ ରାଜ୍ୟପାଳ ଥିଲେ, ପୂର୍ବରୁ ସାଂସଦ ମଧ୍ୟ ଥିଲେ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଯେଉଁ ଚାହୁଁଥିଲା ଏନ୍ଡିଏ ଚାହୁଁଥିଲା ଜଣେ ଅଭିଜ୍ଞ ନେତା ଆସନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, ଦେଶର ଉପରାଷ୍ଟ୍ରପତି ହୋଇଛନ୍ତି। ଜୁଲାଇ 21, 2025 ଜୁଲାଇ 21ରେ ଯେତେବେଳେ ପୂର୍ବତନ ଉପରାଷ୍ଟ୍ରପତି ଯିଏ ଥିଲେ ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିଲେ, ସେବେଠୁ ଚର୍ଚ୍ଚା ଚାଲିଥିଲା ଯେ ପ୍ରକୃତରେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, କାହାକୁ ପ୍ରାର୍ଥୀ କରିବ ଏନ୍ଡିଏ ଏବଂ କାହାକୁ ପ୍ରାର୍ଥୀ କରିବ ଇଣ୍ଡିଆ ବ୍ଲକ। ଏବଂ ଶେଷରେ ସିପି ରାଧାକ୍ରିଷ୍ଣନଙ୍କ ନାଁ ଚୂଡ଼ାନ୍ତ ହୋଇଥିଲା, ତାଙ୍କୁ ଏନ୍ଡିଏର ପ୍ରାର୍ଥୀ କରାଯାଇଥିଲା ଏବଂ ବି ସୁଦର୍ଶନ ରେଡ୍ଡି ତାଙ୍କୁ ଇଣ୍ଡିଆ ବ୍ଲକର ପ୍ରାର୍ଥୀ କରାଯାଇଥିଲା। ଆଜି ନିର୍ବାଚନ ହୋଇଛି, ତା ସହିତ ଫଳ ମଧ୍ୟ ପ୍ରକାଶ ପାଇଛି। 452 ଭୋଟ ପାଇଛନ୍ତି ସିପି ରାଧାକ୍ରିଷ୍ଣନ ଏବଂ 300 ଭୋଟ ପାଇଛନ୍ତି ସୁଦର୍ଶନ ରେଡ୍ଡି। 152 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ଭାରତର 15ତମ ଉପରାଷ୍ଟ୍ରପତି ହେବେ ସିପି ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରକ୍ରିୟା କେବେ ସେ ଶପଥ ନେବେ, ଶପଥ ପାଠ କରାଇବେ ତାଙ୍କୁ ରାଷ୍ଟ୍ରପତି, ତା ସେ ବାବଦରେ ଆଗକୁ ମଧ୍ୟ ସ୍ପଷ୍ଟ ହୋଇଯିବ।